ଶୋଇଯା ମାମା ଲୋ, ଶୋଇଯା ମାମା, ଶୋଇଯା ମାମା ଲୋ, ଶୋଇଯା ମାମା। ହଇରେ ନାରାୟଣ, ଆଲୋ ଆମେ ମାମାକୁ ଶୋଉ ଶୋଉ କ'ଣ ମାମୁଁ ଶୋଇପଇଲେଣି? ଏ ମାମୁଁ, ଏ ସରି, ମାମୁଁ ଡାକୁଛି, ସାର୍, ସାରେ। ହଁ, ଆରେ ଆମ ସାର୍ଙ୍କ ନିଦକୁ ନଜର ଲଗାନ୍ତୁନି, ଆଗକୁ ଚାଲନ୍ତୁ। କି ଆଗରେ କ'ଣ ଅଛି କେମିତି? ଆଗରେ ପାଣ୍ଡିଆନଙ୍କ ଦର୍ଶନ ପାଇଁ ପାଣି କାଦୁଅରେ ପଶିଲେ, ପାଲ ପରେ ଗେଟ୍ ଭୁଷୁଡ଼ିଲା, କଣା ପାଲ ଭେଟି। ଏତେ କଥା ଅଛି, ଆଉ କାହିଁ ଡେରି କରିବା? ଚାଲ ଯିବା, ମାଡ଼ି ଦେଖିବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ପ୍ରଥମରୁ ପାଦ ପଖାଳିବା। କ'ଣ ପାଦ ପଖାଳିବା କିଲୋ? କୋଉଠି, ଗଙ୍ଗାରେ ନା ମହୋଦଧିରେ ନା ନଈ ପୋଖରୀରେ ବା? ନା ମୋ ଭାଇ, କାଦୁଅରେ ପାଦ ପଖାଳିବା। ଇ ବୋଉଲୋ, ଛି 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 ଛି। କିଲୋ, ଆମେ ଶୁଣିଛୁ କାଦୁଅ ଫାଦୁଅ ହେଲେ ଲୋକ ଗୋଡ଼ ଧୁଆ ଧୁଇ କରନ୍ତି, ତମେ କ'ଣ କହିଲେଣି କାଦୁଅରେ ପାଦ ପଖାଳିବ? ମଲା ଦେଖୁନ, ପାଦକୁ ଚାପି ଚାପି ଯାଉଛନ୍ତି ଛାତ୍ରଛାତ୍ରୀ, ଭାଷଣ ଦବାକୁ ଆଇଛନ୍ତି ସାରେ। ମାଡ଼ି ଚାଲ, ପାଦ ବୁଡ଼ୁ ପଛେ ପଙ୍କରେ। କିଲୋ, ଇଏ ପିଲା କୁଆଡ଼େ ଯାଉଛନ୍ତି କିରେ? ଇଏ ପଙ୍କ କାଦୁଅରେ ପଶିକି, ପୁଣି ୟୁନିଫର୍ମରେ ତ ଅଛନ୍ତି। ଲାଗୁଛି କଲେଜ ହତାରେ ବୋଧେ ବର୍ଷା ପାଣି ଜମିକି ପଙ୍କ ହେଇଯାଇଛି। ଆଉ ପିଲେ ଆମର ପାଠ ପଢ଼ିବାକୁ କ୍ଲାସକୁ ଯାଉଛନ୍ତି ଏମିତି କାଦୁଅ ପତରେ ପଶିକି। ଆଉ ନା ମୋ ଭାଇ, ଇଏ କଲେଜ ହତା ନୁହଁ, ଆଉ ଏଇଟା ହେଉଛି ଭାଷଣ ଭେନ୍ୟୁ। ଆଲୋ, କି ଭାଷଣ? ପିଲାମାନେ ଆମର ଡିବେଟ୍ ପ୍ରତିଯୋଗିତାକୁ ଯାଉଛନ୍ତି କିଲୋ? ନା ମୋ ଭାଇ, ତମେ ଯେଉଁ କଥା କହୁଛ, ବଡ଼ ସାର୍ ଆଉଛନ୍ତି ତ ସେଇଥିନାଗି। କ'ଣ ମୁଁ ବୁଝିପାରୁନାହାନ୍ତି କିରେ? 5T ସଚିବ ସାର୍ ନୟାଗଡ଼ ଆଇଛନ୍ତି ତ ସେଇଥିନାଗି ପିଲାଏ ଆମର ଚୌକି ଫିଲ୍ଅପ୍ କରିବାକୁ, ଏବେ ସରି, ଭାଷଣ ଶୁଣିବାକୁ ଆସୁଛନ୍ତି। କିଲୋ, 5T ସଚିବଙ୍କ ସଭା ଜାଗା ଏମିତି କାଦୁଅ ପଚ ପଚ ହେଇଛି? ହଁ ମା, ତମେ ଆଉ ସେମିତି କୁହନି। ସେଦିନ ତ ସାର୍ଙ୍କ ନିଜ ଗାଡ଼ି କାଦୁଅରେ ଫସି ଯାଇଥିଲା, ଆଉ ଇଏ କ'ଣ ବା? ଦେଖୁନାହାନ୍ତି ପିଲାଏ ଆମର କେମିତି ପାଦକୁ ଚିପି ଚିପିକି ଥିରି ଥିରି କରିକି ପାଦ ପକାଉଛନ୍ତି। ଯାହା କହରେ ନାରାୟଣ, କାଉଡ଼ିଆ ବି ଏତେ କଷ୍ଟ କରୁନଥିବେ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ, ଆମ ପିଲାମାନେ ଯେତିକି କଷ୍ଟ କଲେଣି ଆମ 5T ସଚିବଙ୍କ ପାଇଁ। ମଲା, ଖାଲି କ'ଣ ପିଲେ କି? ପିଲାଙ୍କୁ ନେଇକି ଆଇଥିବା ସାର୍ ମ୍ୟାଡ଼ାମ୍ ମାନେ ବି କ'ଣ କମ୍ କଷ୍ଟ କଲେଣି କି? ଦେଖୁନାହାନ୍ତି ଏ ମ୍ୟାଡ଼ାମକୁ, ସିଏ ବି କାଦୁଅରେ ପଶିକି ଗଲେଣି। କିରେ, ଇଏ ବାଲି ମାଟି ଟିକେ ପକେଇକି ସମତୁଲ କରିପାରିଲେନି ଏତିକି ଜାଗାକୁ? ନା ମ, ତମେ ଯୋଉ କଥା କହୁଛ, କରିପାରିଲେନି ମାନେ ହେଇଛି ନା, ବ୍ୟବସ୍ଥା ହେଇଛି। ଦେଖୁନାହାନ୍ତି ସେ ଭାଇ ଆମର ସିଉରା ମୁଣ୍ଡେଇକି ଆଇଲେଣି, ବାଲି ମାଟି କ'ଣ ପକେଇବେ ବୋଧେ। କିଏ ଭାଇ, ତମକୁ ଏବେ ବେଳ ହେଲା ନା? ସତରେ ଏମାନେ ଆମ 5T ସଚିବ ସାର୍ଙ୍କୁ ବଦନାମ କରିଦେବେ ଯାହା ଦେଖାଗଲାଣି। ଆଉ କିଏ ଯୋଉ ଟି ସବୁ ମିଶିକି 5ଟି ଟି ହେଇଛି, ମାନେ 5T, ତା ଭିତରେ ବା ଗୋଟିଏ ଟି ହେଉଛି ଟାଇମ୍। ତମେ ଯଦି ଏମିତି ପିଲା ଆସି ସାରିଲା ପରେ ଆସିକି ବାଲି ମାଟି ପକେଇବ, ସାରେ ରାଗିବେନି? ନା ମୋ ଭାଇ, ସାରେ ଯାଉଥିଲେ ନା ଦେଖିବାକୁ ଇଏ କାଦୁଅକୁ, ସିଏ ତ ଅଲଗା ବାଟ ଦେଇକି ଯିବେ। ସତରେ ଏ ପିଲାଙ୍କ କଷ୍ଟ ଦେଖିକି ଭାରି ଦୁଃଖ ଲାଗୁଛି, ଲାଗିବନି? ନା ମୋ ଭାଇ, ତମେ ପିଲାଙ୍କ କଷ୍ଟ କଥା କ'ଣ କହୁଛ? ଦେଖୁନାହାନ୍ତି ଏ ଭଉଣୀମାନଙ୍କୁ କି ଖୁସି ସେମାନେ। ଭଉଣୀ, ଆପଣଙ୍କ ନାଁ କ'ଣ?
ସୁପ୍ରିୟା ମଲ୍ଲିକ।
ଆଚ୍ଛା ସୁପ୍ରିୟା ଭଉଣୀ, ଆଜି ଆପଣ ଏଠିକି କାହିଁକି ଆଇଛନ୍ତି?
ଆଜି ଆମ ପାଣ୍ଡିଆନ ସାର୍ ଆସୁଛନ୍ତି ତ।
ଆଉ ତାହେଲେ ଆଜି ତାଙ୍କ ପାଣ୍ଡିଆନ ସାର୍ ଆଉଛନ୍ତି।
କଲେଜରୁ ନୋଟିସ୍ କଲେ କି ସବୁ ପିଲା ଆସିବା ପାଇଁ, ଆଉ ସେଥିପାଇଁ ଗୋଟେ ଖୁସି ଲାଗୁଛି, ସବୁ କଲେଜ ପିଲା ଆସୁଛନ୍ତି, ଆମେ ନୂଆ ନୂଆ ସାଙ୍ଗ ବି ପାଇପାରିବୁ, ଆମ ସାଙ୍ଗମାନେ ବି ଆସୁଛନ୍ତି।
ହେଇ ମ, କହିଲେଣି ସବୁ ପିଲା ଆସିଛନ୍ତି, ସେ ନୂଆ ନୂଆ ସାଙ୍ଗ ପାଇବେ, ଖୁସି ନାଗୁଛି। ହଁ, ଗୋଟା ବନ୍ଧୁ ମିଳନ ତାହେଲେ ହବ ଆଉ। ଆଚ୍ଛା, କାଦୁଅରେ ପଶିକି ଆଇଲେ, ତଥାପି ଖୁସି ନାଗୁଛି?
କାଦୁଅରେ ଆସିବାକୁ ପଡୁଛି, ବହୁତ ଖୁସି ବି ଲାଗୁଛି।
ଯାହା ହଉ ରେ ନାରାୟଣ, ଭଉଣୀଙ୍କର ପଜିଟିଭ ଭାଇବଟା ଦେଖିକି ଆମେ ବି ଭାରି ଖୁସି। ୟାଙ୍କର ଏଇ କଥା ଶୁଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥା ମୋର ମନେ ପଡ଼ିଯାଉଛି। କ'ଣ କହିଲେ ଆପଣମାନେ ଜାଣିସାରିଲେଣି? ବାସ୍, ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ଆଉ କିଛି ଭାଇ ଭଉଣୀମାନେ ବି ସଚିବ ସାର୍ଙ୍କ ସଭାକୁ ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। କ'ଣ ଭଉଣୀ, ଆପଣ କୁଆଡ଼େ ଆଇଛନ୍ତି ଟିକେ କହିଲେ?
ଆଜି ପାଣ୍ଡିଆ ସାର୍ ଆସିବେ।
ପାଣ୍ଡିଆ ସାର୍ କିଏ? ତମେ ଇଏ ଏଇଆ ଜାଣିଛ ନା? ହଁ, ଯାହା ଶୁଣିଛନ୍ତି ସେୟା କହିଲେ। ଆଉ ଏଇ ମା, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଏଇଠି ଭିପିଏନ୍ ପାଣ୍ଡିଆନଙ୍କ ଗୋଟେ ସଭା ହଉଛି, ଏ ସଭା କାର୍ଯ୍ୟକୁ ଆସିଛୁ।
ଭିପିଏନ୍ ପାଣ୍ଡିଆନ ବାବୁଙ୍କ ସଭା? ଆଲୋ, ସିଏ କିଏ?
ସମର୍ଥନ କରିବାକୁ।
ସତରେ ସଚିବ ସାର୍ ଯଦି ୟାକୁ ଶୁଣିବେ କାନ୍ଦି ପକେଇବେ।
ଭିପିଏନ୍ ପାଣ୍ଡିଆନଙ୍କ ଗୋଟେ ସଭା ହଉଛି।
ନାଇଁ ନାଇଁ ଭାଇ, ଏଥର ଯୋଉଠି ଯୋଉଠି ସଭା କରୁଛନ୍ତି, ପାଣ୍ଡିଆନ ସାର୍ ଯାଉଛନ୍ତି, ଆଗ ସେଇ ଜାଗାରେ ତାଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖ, ନହେଲେ ପିଲାମାନଙ୍କ ଫୋନକୁ ମେସେଜ କରିଦିଅ, ସେମାନେ କ୍ଲିୟର ହେଇଯାଆନ୍ତୁ, ଆଉ ଯେମିତି ଏମିତି ଭୁଲ ଭାଲ ନ କରନ୍ତୁ।
ଆଜି ପାଣ୍ଡିଆ ସାର୍ ଆସିବେ।
ବିପିନ ପାଣ୍ଡିଆନଙ୍କ ଗୋଟେ ସଭା ହେଉଛି।
ଆ କହୁନ କିଲୋ, ଆଗରୁ ମା, ମାଉସୀ, ମଉସା, ପିଇସି ମାନେ କହିପାରୁନଥିଲେ, ଗୋଟା ଚଳୁଥିଲା।
ପାଣ୍ଡିଆ।
ପାଣ୍ଡବ ଆସୁନି ଦେଖିବାକୁ ଆଉ।
ଆଜି କଲେଜ ପିଲା ବି ଜାଣିନାହାନ୍ତି, ଏଇଟା କି କଥା କହିଲେ। ଆଚ୍ଛା, ଆପଣ କ'ଣ ପାଇଁ ଆଇଛନ୍ତି କହିପାରିବେ କି?
ସେଠିକି ଯାଉଛୁ ସମର୍ଥନ କରିବାକୁ, ସମର୍ଥନ ଜଣେଇବାକୁ।
ସତରେ ନାଁଟା ଠିକ ସେ ଜାଣିନାହାନ୍ତି, ଇଏ ପୁଣି ସମର୍ଥନ କରିବେ କାଳେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଯାହା କୁହନ୍ତୁ ଆଜ୍ଞା, ମିଟିଂ ଫିଟିଂ ଯାହା ହଉ କି ନ ହଉ, ପିଲାଙ୍କର କିନ୍ତୁ ଗୋଟେ ପିକନିକ୍ ହେଇଗଲା ସେଇ ବାହାନାରେ ଆଉ ନୁହଁ କି? ଇଏ ପୁଅକୁ ପଚାରିଦେବା, ଭାଇ, କିଏ ଆଉଛନ୍ତି ଆଉ ତମେ କାହିଁକି ଆଇଛ ଟିକେ କହିଲ। ହେଇ ମ, ସିଏ ପଛକୁ ଅନେଇକି ପଚାରିଲେଣି, କିଏ ରେ?
5T ପାଇଁ ଆସିଛନ୍ତି। କ'ଣ ତାଙ୍କ ନାଁରେ? ପାଣ୍ଡିଆ।
ଇଏ MS Dhoni ହେଇଦେବେ ମ, ପାଣ୍ଡିଆ କାହିଁକି ହେବେ? ଆଲୋ, ସିଏ ତ ଯାହା କହିଲେ କହିଲେ, ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ଯୋଉ ମୁଖ୍ୟମନ୍ତ୍ରୀଙ୍କର PM ଆସିବେ ବୋଲି।
କ'ଣ?
ଯୋଉ ମୁଖ୍ୟମନ୍ତ୍ରୀଙ୍କର PM ଆସିବେ ବୋଲି ସେଥି।
ଆ ନା ମ, କାନ୍ଦୁଛ କାହିଁକି ତମେ? ସିଏ ଅବଶ୍ୟ ଯାହା କହିଛନ୍ତି ଗୋଟେ ଆଡ଼ୁ ଠିକ୍ କହିଛନ୍ତି। ଲାଗୁଛି ଭଉଣୀ ବୋଧେ ଟିକେ ଅଧିକ ଉତ୍ସାହିତ ହେଇଯାଇଛନ୍ତି। ଆଉ ସତରେ ସାର୍ ମ୍ୟାଡ଼ାମକୁ କ'ଣ କହିବ କହୁନାହାନ୍ତି? କିଲୋ, ପିଲାଙ୍କୁ ଆଣୁଛ ଯଦି ଟିକେ ଭଲିକି ବତେଇକି ଆଣିଲେ ହୁଅନ୍ତା ନାହିଁ? ଆ କିଏ ଆଉଛନ୍ତି, ତାଙ୍କ ନାଁ କ'ଣ, କ'ଣ ପାଇଁ ସେ ଆଇଛନ୍ତି, ତାଙ୍କ ଘର କୋଉଠି, ଏଗୁଡ଼ା ସିନା କହିଲେ ପିଲା ଚଟାପଟ ଉତ୍ତର ଦିଅନ୍ତେ। ନା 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 ନା, ଅନ୍ the spot ଜଣେ ସାର୍ ବତେଇଲେଣି, ଶୁଣନ୍ତୁ।
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ ଆମକୁ ସାର୍ ଇନଫର୍ମ କରିଥିଲେ, ତ ସେଥିପାଇଁ ଆସିଛୁ।
କ'ଣ, 50 ଲକ୍ଷ ଟଙ୍କା ଦେବେ? ଆଲୋ, କିଏ କାହାକୁ ଦେବେ ବା?
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ ଆମକୁ ସାର୍ ଇନଫର୍ମ କରିଥିଲେ, ତ ସେଥିପାଇଁ ଆସିଛୁ। ହଁ, ସାର୍ ଆମକୁ ଇନଫର୍ମ କରିଥିଲେ ସେ କରିବେ।
ବନ୍ଧୁ, ୟାଙ୍କ କହିବା କଥା ପାଣ୍ଡିଆନ ସାର୍ ତାଙ୍କ କଲେଜକୁ 50 ଲକ୍ଷ ଟଙ୍କା କୁଆଡ଼େ ଦେବେ, ସେଇଥିପାଇଁ ଏମାନେ ସବୁ ଆଇଛନ୍ତି।
ସେ ତ ଡିକ୍ଲେୟାର କରିଛନ୍ତି, ତ ସେଇଟା ସେ ଜାଣିଥିବେ, ଆମେ ତ ସେ ବିଷୟରେ
ଆଉ ତାହେଲେ ସେ କଥା କହୁନ, ସେଇ ଯୋଗୁଁ ଏତେ ତତ୍ପରତା, ପାଣି କାଦୁଅରେ ସମସ୍ତେ ଧାଇଁଛନ୍ତି। କଲେଜକୁ 50 ଲକ୍ଷ ଯାଉଛି, ଆମ ପିଲାମାନେ ଟିକେ ପାଣି କାଦୁଅରେ ପଶି ପାରିବେନି? ତା ଛଡ଼ା ଭାଇ, ନ ପଶିଲେ ବି ସାର୍ କ'ଣ ଛାଡ଼ିଦେବେ ନା କ'ଣ? ଆଚ୍ଛା ଭାଇ, ସେ ଯୋଉ 50 ଲକ୍ଷ ଟଙ୍କା କ'ଣ କ୍ୟାସ୍ରେ ମିଳିବ ନା ଚେକ୍ରେ?
କ୍ୟାସ୍ ସେ ଘୋଷଣା କରିବେ, ଏଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ।
ସେଇଟା ତ ସେ ତ
ଏଇ ମୋ ସେପଟରୁ ସାର୍ ପୁଣି ପ୍ରମ୍ପଟିଂ କଲେଣି ନା। ସତରେ ନାରାୟଣ ସାର୍ ପୁରା ପିଲାଙ୍କ ପାଖେ ପାଖେ ଅଛନ୍ତି, ଆଉ କାଳେ କିଏ ଏପଟ ସେପଟ କହିଦବ, ସାର୍ ପୁରା ଜଗିକି ଅଛନ୍ତି। ଆଉ ଦେଖୁନାହାନ୍ତି, ପ୍ରଶ୍ନ ପିଲାଙ୍କୁ ପଚରା ହଉଛି, ଉତ୍ତର ଦଉଛନ୍ତି ସିଏ।
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ।
ଖାଲି ଦେଖିବା କଥା, ସାର୍ ଆମର ପିଲାମାନଙ୍କୁ ପରୀକ୍ଷାରେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କହିଦଉଛନ୍ତି ନା ମୁହଁ ବୁଲେଇକି ପଳଉଛନ୍ତି। ହରେ ନାରାୟଣ, ପିଲେ ତ ଆସିଗଲେ, ହେଲେ ଯାହାଙ୍କ ପାଇଁ ଏତେ ଯାତ୍ରା ସେ କୁଆଡ଼େ ଗଲେ କିରେ? ମାନେ ଆମ ସଚିବ ସାର୍ ବା। ହେଇ ପାଇ ହେଲିକପ୍ଟର ଆଇଲାଣି, କାର୍ପେଟ ବି ପଡ଼ିଲାଣି। ନା ମ, ପଡ଼ିଲା କୁଆଡ଼େ, ଏ ଯାଏ ପଡ଼ିନି। ଦେଖୁନାହାନ୍ତି ପକାଳି ମାନେ କେମିତି ଧାଇଁଲେଣି। ସାର୍ ବି କୋଉ ପଟେ ଯିବେ ବୋଲି ଭାବୁଛନ୍ତି ଲୋ ମା। ଏଇ ଭାଇ, ସେପଟେ ଯିବାକୁ ସିକ୍ୟୁରିଟି କହୁଥିଲା ବୋଧେ, ସାର୍ କିନ୍ତୁ ଏପଟେ ଆଇଲେଣି। ଇଲୋ, ଇଏ କ'ଣ ପେଣ୍ଟ ଟେକିଲେଣି କିରେ? ୟାଙ୍କ ଆସିବା ବାଟ ବି କ'ଣ ପଙ୍କିଳ ପଙ୍କିଳ, ମାନେ କୋଉ ଭଳିଆ ପଙ୍କ କାଦୁଅରେ ସିଏ ପଶିକି ଆଇଲେଣି ଟିକେ ଦେଖ। ଆହା ଲୋ, କିରେ, ଶେଷରେ ଇଏ ଅବସ୍ଥା ହବାର ଥିଲା, ପୁରା ପଚ ପଚ। ସତରେ ନାରାୟଣ, ଇଏ ଦୃଶ୍ୟ ଦେଖି ହଉନି ରେ, ବନ୍ଦ କରିଥିବି। କେଡ଼େ ବଡ଼ ଅଫିସର ସିଏ, ତାଙ୍କ ପାଦ ପୁଣି ପଙ୍କ କାଦୁଅରେ ପଚ ପଚ ହେଲା। ଇଲ ହେଇ ହଇରେ ନାରାୟଣ, ସାରଙ୍କ ପାଖରେ ସେ ଭାଇ କ'ଣ ନଇଁ ପଡ଼ିଛନ୍ତି ଟିକେ ଦେଖିଲୁ, କ'ଣ କରୁଛନ୍ତି କିରେ? ଲାଗୁଛି ପେଣ୍ଟ କାଳେ ମଇଳା ହେଇଯିବ, ଟେକିବାରେ ହେଲ୍ପ କରୁଥିଲେ ବୋଧେ। ଆଉ ସତରେ କି ସେବାରେ ସବୁ ଲାଗିଛନ୍ତି ନ ମଲା। ସିଏ ଯୋଉ ତମ ପାଇଁ ଏତେ କରୁଛନ୍ତି, ସେତେବେଳକୁ ତମ ଆଖିକି ଦେଖାଯାଉନି। ଯାହା କହରେ ନାରାୟଣ, ଲୋକଙ୍କ ପାଇଁ IAS officer ଏତେ ପରିଶ୍ରମ କରିପାରନ୍ତି, ଆଜି ଆମେ ଦେଖିଲୁ। ଆଉ ନୁହଁ, ବର୍ଷ ବର୍ଷ ଧରି ଆମ ଲୋକ ଯେଉଁ କଥା କୁହାକୁହି ହେଉଥିଲେ ଯେ ଅଫିସର ମାନେ ଏସି କୋଠରୀରେ ବସିକି ରୁହନ୍ତି, ଲୋକଙ୍କର ଦୁଃଖ ବୁଝିପାରନ୍ତି ନାହିଁ, ସେଇଟାକୁ ଇଏ ଭୁଲ ପ୍ରମାଣିତ କରିଦେଲେ। ଆଗରୁ ନେତା ମନ୍ତ୍ରୀ ଏମିତି ସବୁ କାଦୁଅ ପଙ୍କରେ ବସିକି ଲୋକଙ୍କ ପାଖକୁ ଯାଆନ୍ତି, ଆମେ ସେଇଟା ଦେଖିଛେ। ହେଲେ ଏବେ ସଚିବ କ'ଣ କହିଲେ? ନାରାୟଣ, ତତେ ଏଠି ଟିକେ ନେତା ନେତା ବାସନା ହେଉଛି, ଦେତେରିକା ନାକରେ ରୁମାଲ ଦେଇଦେ। ଆଉ ସାର୍ କ'ଣ କହିଲେଣି ଶୁଣୁ।
ଆପଣମାନେ ଆସିଛନ୍ତି, ଏତେ ଭରସା ନେଇକି ଆସିଛନ୍ତି ଆପଣମାନଙ୍କ ପାଖରେ।
ଆଉ ତାହେଲେ ସାର୍ ପିଲାମାନଙ୍କୁ ଧନ୍ୟବାଦ ଦେଲେଣି ବୋଧେ, କହିଲେଣି ଏତେ ବର୍ଷାରେ ଆଇଛନ୍ତି, ଏତେ ଭରସାରେ ଆଇଛନ୍ତି। ହଁ ମ ସାର୍, ଆପଣ ଯୋଉ ଭଳିଆ ଭରସା ଦଉଛନ୍ତି, କିଏ ଆସିବନି ଏଥିରେ?
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ ଆମକୁ ସାର୍ ଇନଫର୍ମ କରିଥିଲେ।
ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ପୁଅ ସ୍କୁଲ ଯିବା ବେଳେ ଭୋ ଭୋ ହେଇକି ରଡ଼ି ଛାଡ଼ି କାନ୍ଦିଲା। ଏକଥା ଦେଖିକି ତା ବାପା କହିଲା, ଏ ଶୁଣୁ, ତୁ ହଉଛୁ ବାଘ ଛୁଆ, କାନ୍ଦୁଛୁ କ'ଣ? ଚୁପ୍ ହ। ଏକଥା ଶୁଣିକି ପୁଅ ରାଗି କହିଲା, ତମେ ବି ଚୁପ୍ କର। କୋଉ ବାଘ ଛୁଆ କୋଉଠି ସ୍କୁଲ ଯାଏ ଦେଖିଛ? ମତେ ପଠଉଛ ସ୍କୁଲକୁ? ବ୍ରେକ୍ ନିଅ। ବନ୍ଧୁ, ଆଜି ପାଲ ଭିଡ଼ିବା। ଏ ଆଲୋ, ଆମେ କ'ଣ ପାଲ ଭିଡ଼ିଆ? ପାଲ ଭିଡ଼ିବାକୁ ଭାଇମାନେ ଆଇଲେଣି ନା କ'ଣ ଲାଗୁଛି? କାହାର ଝିଅ ବାହାଘର ଫାହାଘର ବୋଧେ, ପାଲ ଆଣିକି ଆଇଲେଣି। ହେଇ ପୁଣି ଏ ଜରି ପାଲ, କି କଥା! ବର୍ଷା ଦିନ ଜରି ପାଲ ନହେଲେ ପାଣି ଗୁଡ଼ା ଗଳିବନି। ଝିଅ ବାହାଘର କଥାଟି ଖେଳ ଲାଗିଛି ନା କ'ଣ? ଏଇ ତ ଆଉ କୋଉ କୋଉ ପାଲ ଭିଡ଼ା ହେଲାଣି ନା କ'ଣ? ହଇରେ ନାରଣ, ଇଏ କେଡ଼େ ବଡ଼ ମଣ୍ଡପଟା କି ଲାଗୁଛି, କୋଉ ଧନୀ ଘର ବାହାଘର ବୋଧେ। ଆଉ ନା ଲୋ, ଆଲୋ ହେଇ, ଇଏ ପା ଆମ କଟକ ଇଣ୍ଡୋର ଷ୍ଟାଡିୟମ। ଏ ଭାଇ, ତାମାନେ ଇଏ ସେଇ ପାଲ ଭିଡ଼ା ପାଲା, ଯୋଉ ପାଲାଟା ସାରା ରାଜ୍ୟରେ ସଗୌରବେ ଆଗେଇ ଚାଲିଛି। ନା ମୋ ଭାଇ, ଇଏ ପାଲା ପରର ପାଲା। କଥା କ'ଣ କି, ଏଠି ପାଲ ବିରୋଧରେ ପାଲା। ମାନେ କଟକ ଇଣ୍ଡୋର ଷ୍ଟାଡିୟମରେ ଆମ ରାଷ୍ଟ୍ରପତିଙ୍କ ମିଟିଂରେ ପାଲ ଭିଡ଼ା ଇସ୍ୟୁକୁ ବିରୋଧ କରିକି ସୁଭାଷ ସେନା ପକ୍ଷରୁ ହେମନ୍ତ ପ୍ରତିବାଦ କରାଯାଉଛି। ସେନାର ସଦସ୍ୟମାନେ ଗୋଟେ ପାଲ ନେଇକି ଯାଉଛନ୍ତି ସିଏମସି ଅଫିସ ଓ କଲେକ୍ଟର ଅଫିସରେ ଭେଟି ଦେବାକୁ। କାହିଁକି ନା ତମେ ତ ଭଲ ପାଲ ଭିଡୁଛ, ୟାକୁ ବି ରଖ, କାମରେ ନାଗିବା। ଆଉ ହଇରେ ନାରଣ, ଆଲୋ ଇଏ ପାଲ କାହା କାମରେ ଆସିବ ବା? ଏଥିରେ ତ ଏଡ଼େ ବଡ଼ କଣା। କିଏ ଭାଇମାନେ, ଆପଣମାନେ ଦବାକୁ ଯାଉଛନ୍ତି ନା ଭିଜେଇବାକୁ ଯାଉଛନ୍ତି ବା? ନାଇଁ ନାଇଁ, ଇଏ କୋଉ ଆଡ଼ୁ ଦେଲା ଭଳିଆ ହେଇଛି ଶୁଣେ। କିଲୋ, ଇଏ କଣା ପାଲ ନେଇକି ସେମାନେ କ'ଣ କରିବେ? ହଁ ମୋ ଭାଇ, ତମେ ସିଏ ଚିନ୍ତା କରନି। କିରେ, ଯୋଉଠି ଏଡ଼େ ବଡ଼ ଇଣ୍ଡୋର ଷ୍ଟାଡିୟମ କଣାରେ ତାଳି ପକେଇକି କାମ ଚଳିଗଲା, ସେଠି ଇଏ କଣାରେ ଆମ ସରକାରୀ ବାବୁ ନହେଲେ ସିଏମସି କର୍ତ୍ତୃପକ୍ଷ ତାଳି ପକେଇକି ଚଳେଇ ଦେବେନି? ଅବଶ୍ୟ ଭାଇ, ସିଏ କ'ଣ ଚଳେଇବେ ନ ଚଳେଇବେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଯାହା ଦେଖୁଛୁ ଇଏ ଜରିପାଲଟା ଆଜି ୟାଙ୍କ ବର୍ଷା ମାଡ଼ଟାକୁ ଆଜି ଅଟକେଇ ଦେଇଛି। ଆଉ କହୁନ, ଏଇଟା ନଥିଲେ ଭାଇମାନେ ଏଇନେ ବିରୋଧ କରିକି ଆସିକି ଓଦା ହେଇଥାନ୍ତେ। ଅବଶ୍ୟ ସେଇ କଣା ଜରିକୁ ଭାଇମାନେ ଏମିତି ଟେକି ଟେକି ନେଉଛନ୍ତି, ସତେ ଯେମିତି ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧରିକି ଯାଉଛନ୍ତି କି ଆଉ। ସତରେ ଏଇଆକୁ କହନ୍ତି ସିଜନାଲ ବିରୋଧ। ନା ମୋ ଭାଇ, ତମେ ଖାଲି ସେ ବିରୋଧରେ ଅଟକି ଥାଅ। କିରେ, ଏଡ଼େ ବଡ଼ ଷ୍ଟାଡିୟମରେ ପାଲ ଭିଡ଼ା ହେଲା, ତାଳି ପଇଲା, ସେଇଟା ତମକୁ ଦିଶିଲା, ହେଲେ ତା ପଛର କାହାଣୀ, ତା ପଛର ମେହନତ, ତା ପଛର ଦୂରଦୃଷ୍ଟି, ତା ପଛର ମହତ ଉଦ୍ଦେଶ୍ୟଟା ତମକୁ ଦିଶିଲାନି? କିଛି ନ ବୁଝି ଖାଲି ଗଲା କ'ଣ ନା ନିନ୍ଦି ଚାଲିଛ ଯେ କାହିଁକି ପାଲ ପକେଇଲେ, କାହିଁକି ପାଲ ପକେଇଲେ। କ'ଣ କହିଲେ ଆଜ୍ଞା, କି ଉଦ୍ଦେଶ୍ୟ ମଲା? ସେଇଟା କ'ଣ ତମ ଆମ ଭଳିଆ ସାଧାରଣ ଲୋକ ବୁଝେଇ ପାରିବେ ନା କ'ଣ? ତାକୁ ବୁଝେଇବା ପାଇଁ ଖୋଦ୍ ଆମ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସାର୍ ବଇଛନ୍ତି।
ଯେତେବେଳେ ହର ଏକ୍ସଲେନ୍ସି ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ହେଉଛି, we don't want to take any chance. କାଳେ ତାକୁ ସେମାନେ ଯେତେବେଳେ ଦେଖିଲେ ଏବଂ ଛୋଟିଆ ମୋଟିଆ କେଉଁଠି କିଛି ଅଛି, କାଳେ ପାଣି ଗଳିବ, ସେଥିପାଇଁ ସେ ରୁଲ୍ ଆଉଟ୍ କରିବା ପାଇଁ କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥିପାଇଁ ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। ହୁଏତ ପ୍ରୋଟେକ୍ଟିଭ୍ କଭର୍ ନଥିଲେ ବି ସମସ୍ୟା ହେଇନଥାଇ ପାରିଥାନ୍ତା, କିନ୍ତୁ we don't want to take chances. That is how ଆପଣ ଯେଉଁ କହିଲେ ଜରି ପାଲ ତଳେ।
ଭଗବାନ, କେଡ଼େ ବଡ଼ ଭୁଲ ଆମେ କରିଛୁ। ନା ନା ନାରାୟଣ, ତୁ ନିଜ ଗାଲକୁ ଦି ଚାପୁଡ଼ା ମାର। ଆଲୋ, ଏତେ ସୁନ୍ଦର କାହାଣୀ, ସରି, ମାନେ ଏଡ଼େ ବଡ଼ ଉଦ୍ଦେଶ୍ୟଟା ତୁ ବୁଝିପାରିଲୁନି? ତୁ ବି ସେ ନିନ୍ଦୁକଙ୍କ ସାଙ୍ଗରେ ମିଶିକି ଆମ ସରକାରୀ ବ୍ୟବସ୍ଥାକୁ ନିନ୍ଦି ଦେଲୁ। ଅବଶ୍ୟ ନାରାୟଣର ବି ଦୋଷ କ'ଣ ଯେ, ସିଏ ତ ଜାଣିଛି ଆମର ଏଠି ବର୍ଷା ପବନରୁ ରକ୍ଷା ପାଇବା ପାଇଁ ସରକାର କେଡ଼େ କେଡ଼େ କୋଠା ଆଶ୍ରୟସ୍ଥଳ କରିଛନ୍ତି। ତେଣୁ ସିଏ ବି କେମିତି ଜାଣିବ କହୁନ ଯେ ଇଣ୍ଡୋର ଷ୍ଟାଡିୟମ ଉପରେ ପୁଣି ଖୋଦ ରାଷ୍ଟ୍ରପତି ଆଇଲେ ବି ଜରି ଭିଡ଼ା ହବ ବୋଲି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ସାର୍ ଆଜି ସଚିବ କମ୍ ସଫେଇ ଦିଆଳି ଅଧିକ ନାଗୁଛନ୍ତି। ଆଉ ଶୁଣୁନାହାନ୍ତି ପାଲ ଭିଡ଼ା ଉପରେ ତାଙ୍କ କଥାକୁ ଆଉ ଥରେ।
ତାକୁ ସେମାନେ ଯେତେବେଳେ ଦେଖିଲେ ଏବଂ ଛୋଟିଆ ମୋଟିଆ କେଉଁଠି କିଛି ଅଛି, କାଳେ ପାଣି ଗଳିବ, ସେଥିପାଇଁ ସେ ରୁଲ୍ ଆଉଟ୍ କରିବା ପାଇଁ କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥିପାଇଁ ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। ହୁଏତ ପ୍ରୋଟେକ୍ଟିଭ୍ କଭର୍ ନଥିଲେ ବି ସମସ୍ୟା।
ଆଚ୍ଛା ସାର୍, ତା ମାନେ ଆପଣ କହୁଛନ୍ତି ପାଲ ଭିଡ଼ିଲେ ବୋଲି ପାଣି ଗଳିଲାନି, ନହେଲେ ଗଳିଥାନ୍ତା?
ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡ଼ିସନାଲ୍ ଲେୟର ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building.
ଆଲୋ, ଇଏ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ନା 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 ନା, ତୁ ବୁଝିଲୁ? ଏଡ଼େ ଏଡ଼େ ବଡ଼ ଲୋକଙ୍କ କଥା ତୁ ଏମିତି ବୁଝିପାରିବୁ? ବରଂ ଆଉ ଟିକେ ଭଲିକି ଶୁଣୁ।
ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡ଼ିସନାଲ୍ ଲେୟର ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building.
ଭାଇ, ତମେ ଯାହା କୁହ, ଆମେ କିନ୍ତୁ ଏତିକି ବୁଝିଗଲୁ, ଗଲା ଥର ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ କରେଣ୍ଟ କଟିକି ନିନ୍ଦା ଅପବାଦ ସବୁ ହେଇଥିଲା, ଏଥର ମୁଖ୍ୟ ସଚିବ ସାର୍ ଲାଗିପାତିକି ସେ ଅପବାଦ ଉପରେ ପାଲ ଘୋଡ଼େଇ ଦେବାକୁ ଭରପୁର ଉଦ୍ୟମ କରିଛନ୍ତି। ଆଉ ଗଲା ଥର କରେଣ୍ଟ କଟିଲା ଯେ ତମେ ସେଇଆକୁ ଘନ ଘନ ଟିଭିରେ ବଜେଇଲ। ଏଥର ଯଦି ରାଷ୍ଟ୍ରପତିଙ୍କ ଉପରେ ବର୍ଷା ପାଣି ପଡ଼ିଥାନ୍ତା ଛାତରେ କଣା ବାଟେ ଦେଇକି, ତମେ ରଖିଥାନ୍ତ ଆମକୁ? ତେଣୁ ସରକାରୀ କଳ ଏଠି ପୁରା ଲାଗି ପାତିକି ରସିରେ ଭିଡ଼ିକି ପାଲକୁ ଗୋଲ କରିକି ଛାତ ଉପରଟାକୁ ଘୋଡ଼େଇ ଦେଇଛନ୍ତି। ଆଉ ସତରେ ଇଏ ପାଲ ନୁହଁ ତ ବିଶ୍ୱସ୍ତରୀୟ ତାଳି। ଆଉ ଆପଣ ତ ଜାଣନ୍ତି, ଏମିତି ତାଳି ପକାରେ ଆମ ସରକାରୀ ବ୍ୟବସ୍ଥା ଅନ୍ୟମାନଙ୍କଠୁ କେତେ ଆଗରେ। ଆମେ ତ ଭାବୁଛୁ ଆଜ୍ଞା, ଏମିତିଆ ତାଳି ପକା ମାଷ୍ଟର ମାଇଣ୍ଡକୁ ଡାକିକି ଓଡ଼ିଶାରେ ରଖିବା କଥା। ସିଏ ରହିଲେ ଆମ ରାଜ୍ୟ ବିକାଶ ପଥେ ଆଗେଇ ଯିବ। ହଇରେ ନାରାୟଣ, ଆଲୋ ଆମ ଶାସନ ସଚିବ ଏତେ ପ୍ରାଞ୍ଜଳ ଭାବରେ ବୁଝେଇ ସାରିଲା ପରେ ଫେଣେ ୟାଙ୍କର କ'ଣ ହେଲା? ଦେଖୁନାହାନ୍ତି, ଇଏ ଫେରି ନ ଯାଇକି କେମିତି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଲୋ, ବର୍ଷା ହେଉଛି, କାହିଁକି ଉଦା ହେଉଛନ୍ତି କହିଲେ? ଥଣ୍ଡା ଜ୍ୱର ହେଲେ କିଏ ତମ ପିଠିରେ ପଡ଼ିବ ଶୁଣେ? ହେ ଭାଇ, ଆଲୋ ଜ୍ୱରକୁ ଛାଡ଼, ଏଠି କ'ଣ ପୋଲିସ ବାବୁ ମାନେ ଏମିତି ଧାନ ପଡ଼ କଲେଣି? ଆଲୋ ଆଲୋ, ଫେଣେ କ'ଣ ହେଲା କି? କଣା ପାଲ ଗୋଷ୍ଠୀକୁ ପୋଲିସ ବାଲା ଡରିଗଲେ କି? ନା ରେ ଭାଇ, ପଇଲା ପଇଲା, ପାଖେଇ ଯାଅ, ପାଖେଇ ଯାଅ। ଆଲୋ, ଫେଣେ କ'ଣ ପଇଲା? ପାଲ ତ ପଡ଼ିକି ଭାଇରାଲ ହେଇଗଲାଣି। ନା ନାଇଁ ବନ୍ଧୁ, ପାଲ ନୁହଁ, ଏବେ ଗେଟ୍ ପଇଲା। ମାନେ ଆମ ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ କରିବାକୁ ଏଠି କଟକ ଇଣ୍ଡୋର ଷ୍ଟାଡିୟମ ଆଗରେ ଯେଉଁ ଗେଟ୍ ଖଣ୍ଡକ ବନ୍ଧା ହେଇଥିଲା, ଆଜି ସିଏ ବି ଖସି ପଇଲା। କିଲୋ, ବାହାଘର ପରେ ବେଦି ମୁହଁ ପୋଡ଼ା। ସେମିତି ମହାମହିମ ରାଷ୍ଟ୍ରପତି ତ ବୁଲିବାଲିକି ଗଲେଣି, ଏବେ ଗେଟ୍ ପଡ଼ୁ କି ଭାଙ୍ଗୁ କି ଖତ ଖାଉ, କ'ଣ ଅଛି କହୁନାହାନ୍ତି ବନ୍ଧୁ? ସେଇ ତ ଦୁଃଖ, ଏଠି ଗେଟ୍ଟା ଖାଲି ଗଳି ପଡ଼ିନି, ବରଂ ଗେଟ୍ ପଡ଼ିକି ଜଣେ କଲେଜ ପଢ଼ୁଆ ଭାଇଙ୍କର ଅବସ୍ଥା ଏବେ ଗୁରୁତର। ଆଉ କିଛି ପଚାରନ୍ତୁନି ବନ୍ଧୁ, ତୁରନ୍ତ ଭାଇଙ୍କୁ ମେଡ଼ିକାଲ ନେଇ ଚାଲନ୍ତୁ। ଆହା, କ'ଣ ହେଇଛି ଦେଖି ଦେଖି ଭାଇଙ୍କର? ନା ମ, ଶୁଣୁଛ ବା ମୁଣ୍ଡ ଫାଟିଛି, କିଏ ଜଣେ କହିଲେଣି ଭାଇ।
ଗୋଟେ କଲେଜ ଷ୍ଟୁଡେଣ୍ଟ ଆସିକି ବର୍ଷା ହେବା ଯୋଗୁଁ ଠିଆ ହେଇଥିଲା, ତାରି ମୁଣ୍ଡ ଉପରେ ପଡ଼ିଲା। ତା ମୁଣ୍ଡ ମିନିମମ୍ 3 ଇଞ୍ଚ ଖଣ୍ଡେ ଫାଟି ଯାଇଛି।
ହଁ ରେ ନାରାୟଣ ଭାଇ ଏଠି ଗେଟ୍ ତଳେ ଚାପି ହେଇଯାଇଥିଲେ। ରକ୍ଷା କହ ବେଳ ଥାଉ ଥାଉ ସୁଭାଷ ସେନା ଭାଇ ଆଉ ପୋଲିସ ମାନେ ଦେଖିଦେଲେ। ହେ ପ୍ରଭୁ, କି କଥା କହିଲ! ଏଠି ପାଲ ଭିଡ଼ା ପାଲା ନ ସରୁଣୁ ଗେଟ୍ ପଡ଼ିକି ଲୋକ ମେଡ଼ିକାଲ ଗଲେଣି। ନା ନାଇଁ, ଆଲୋ ଇଏ ଗେଟ୍ଟା କେମିତି ବନ୍ଧା ହେଇଥିଲା କି? ମଲା କେମିତି କ'ଣ ଦେଖୁନ, ଗେଟ୍ଟା ପାଇଁ ଏଡ଼େ ମଜବୁତିଆ ତାରରେ ବନ୍ଧା ହେଇଥିଲା। ଆହା, ଏଡ଼େ ମୋଟା ତାର! ଆଲୋ, ଏଡ଼େ ମୋଟା ତାରରେ ବାନ୍ଧିକି କାହିଁକି ତାରଟାକୁ ନଷ୍ଟ କରୁଥିଲ ବା? ୟାକୁ ତ ରଖିଥାନ୍ତ, ନେକ୍ସଟ ହକି ବିଶ୍ୱକପ୍ ବେଳକୁ କାମରେ ଆଇଥାନ୍ତା। ସତରେ ନାରଣ, ଆଣରେ ଆଣ, ସେଇ ତାରକୁ ଆଣେ, ମୁଁ ସେଇ ତାରରେ ଟାଙ୍ଗି ହେଇଯାଏ। ନା ନାଇଁ, ଆଉ କ'ଣ କହିବି ଆଜ୍ଞା, ୟାକୁ ଦେଖିଲା ପରେ ଆଉ ଭାଷା ଡିକ୍ସନାରୀରେ ମୋର ନାହିଁ କହିବାକୁ। ଆଲୋ, ଇଏ ତାରରେ ଏଡ଼େ ବଡ଼ ଗେଟ୍ ବନ୍ଧା ହେଇଛି, ଇଏ ଖସିବନି ଆଉ କ'ଣ ନଡ଼ିଆ ଗଛରୁ ନଡ଼ିଆ ଖସିବ? ନାଇଁ ନାଇଁ ଆଜ୍ଞା, ଲାଗୁଛି ସବୁ ରସି ବୋଧେ ପାଲ ଭିଡ଼ରେ ସରିଯାଇଛି, ଆଉ ଗେଟ୍ ପାଇଁ ଆଉ ନଥିଲା, ଏଇଥିରେ ଚଳେଇ ଦେଇଛନ୍ତି। କହୁନାହାନ୍ତି, ପାଣି ନ ଗଳିବାଟା ଆଗ ନା ଗେଟ୍ଟା ଆଗ? ହେଇ ଭାଇ, କିଏ ଜଣେ ଭାଇ ସେ କଥା କହିଲେଣି।
ଯଦି କାଲି ଏ କାର୍ଯ୍ୟକ୍ରମ ସମୟରେ ଏଇଟା ଯଦି ଛିଡ଼ି ପଡ଼ିଥାନ୍ତା, କୋଉ ଭଳି ତାଙ୍କ ଉପରେ କୋଉ ଭଳି ଦୁର୍ଘଟଣା ଘଟିଥାନ୍ତା। ପୁରା ଦାୟିତ୍ୱହୀନତା କାମ।
ନା ମୋ ଭାଇ, ତମେ ଆଉ ସେମିତି କୁହନି, ବରଂ ଏ ଗେଟ୍କୁ ଯୋଉ ବିନ୍ଧାଣି ଗଡ଼ିଛନ୍ତି ତାକୁ ଡାକିକି ପୁରସ୍କାରଟେ ଦିଅ, ବେଟର ହବ। କାହିଁକି କ'ଣ କିରେ ରକ୍ଷା କୁହ, ମା କଟକ ଚଣ୍ଡୀ ବଞ୍ଚେଇ ଦେଲେ। ଗେଟ୍ଟା କେମିତି 2 ଦିନ ଠିଆ ହେଇକି ରହିଲା, ଆମ ମହାମହିମ ରାଷ୍ଟ୍ରପତି ଆସିଥିବା ବେଳେ କେମିତି ପଡ଼ିନି, ସେ ଯିବା ପରେ ପଡ଼ିଛି। ବନ୍ଧୁ, ଆମେ କିନ୍ତୁ ଶେଷକୁ ଏତିକି କହିବୁ, ପ୍ରତି ମଣିଷଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଭଗବାନ କରନ୍ତୁ ସେ ଆହତ ହୋଇଥିବା ଭାଇ ଶୀଘ୍ର ଭଲ ହେଇଯାଆନ୍ତୁ, ଏତିକି କାମନା କରିକି ବ୍ରେକ୍ ନେଉଛି। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ରାତିରେ ମଦ ପିଇକି ଗାଡ଼ି ଚଲାଉଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଗାଡ଼ି ଆସିକି ବାର ଆଗରେ ଜଗିଲା। ବାର ବନ୍ଦ ହେବାକୁ କିଛି ସମୟ ଅଛି, ଜଣେ ଲୋକ ଟଳି ଟଳି ବାରରୁ ବାହାରିଲା। ଆଗ ବାହାରୁ ବାହାରୁ କଚଡ଼ାଟେ ଖାଇଲା, ତାପରେ ଦି ଚାରିଟା ହାକୁଟି ମାରିକି ଗାଡ଼ି ଚାବି ବାହାର କଲା, ଦି ଚାରିଟା ଗାଡ଼ିରେ ଚାବି ଭରିଲା। ଶେଷରେ ଗୋଟେ ଗାଡ଼ିର ଲକ୍ ଫିଟିବାରୁ ସେଇ ଗାଡ଼ି ଚଲେଇକି ସ୍ପିଡ଼ରେ ପଳେଇଲା। ଏତିକି ବେଳେ ପୋଲିସ ବାବୁମାନେ ତାକୁ ପିଛା କରିକି ଖଣ୍ଡେ ବାଟ ଗଲେ। ଖଣ୍ଡେ ବାଟ ପରେ ତା ଗାଡ଼ିକୁ ଅଟକେଇକି ତାକୁ ତଳକୁ ଓହ୍ଲେଇବାକୁ କହିଲେ। ମେସିନ୍ ଲଗେଇ ତା ପାଟିରେ କହିଲେ ଫୁଙ୍କ। ଫୁଙ୍କିଲା, ଫୁଙ୍କିଲା। ଟେଷ୍ଟ କଲାବେଳକୁ ଲୋକଟା ଟୋପେ ବି ପିଇନି। ପୋଲିସ ବାବୁ ପୁରା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ହଇଓ ବାବୁ, ତମେ ତ ବାରରୁ ଟଳି ଟଳି ଆଇଲ, ହେଲେ କ'ଣ ଟେଷ୍ଟ ରିପୋର୍ଟରେ ଜିରୋ ବାହାରୁଛି? ଲୋକଟା ଟିକେ ସ୍ମାଇଲ୍ ଦେଇକି କହିଲା, ମଲା ମୁଁ କ'ଣ ପିଇଛି ଯେ ମୋର ରିପୋର୍ଟ ବାହାରିବ? କଥା କ'ଣ କି, ମୁଁ ହେଲି ବାର ମାଲିକ, ଆପଣମାନେ ବାର ଆଗରେ ଜଗିଲେ, ସେଇଥିନାଗି ମୁଁ ଗୋଟେ ପେଞ୍ଚ ଖେଞ୍ଚି ଦେଲି, ମାନେ ମୁଁ ମଦୁଆ ରୋଲ୍ କଲି ଆଉ ଆପଣମାନେ ମୋତେ ଫଲୋ କଲେ। ସିଆଡ଼େ ବାରରେ ଥିବା ସବୁ ମଦୁଆ ଆରାମରେ ନିଜ ନିଜ ଘରକୁ ପଳେଇଥିବେ। ଏବେ ଆପଣମାନେ ଖୁସି ତ? ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ସୁଖ ନିଦ୍ରା ଦେଖିବା। କ'ଣ କହିଲେ? କୋଉଠି? ଏଇଠି ଭାଇ? ଆମକୁ କାହିଁ ପଚାରୁଛନ୍ତି? କିଏ ବା ଜଣେ ଭାଇ କହିଲେଣି। ଏଇଟା କୋଉ ଜାଗା?
ହେଉଛି ବାଉଁଶଡ଼ା ପୋଲିସ ଷ୍ଟେସନ ସାର୍।
କ'ଣ ଏଇଟା ବାଁସଡ଼ା ପୋଲିସ ଷ୍ଟେସନ ଭଦ୍ରକ? ହଇରେ ନାରଣ, ତା ମାନେ ଇଏ ଥାନା? ନା ନା ନା, ରୁହ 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 ରୁହ। କିରେ, ତୋ ଦିହ ଭଲ ଅଛି ଟି? ଆଲୋ, ସୁଖ ନିଦ୍ରା ଦେଖେଇବା କଥା କହିକି ତୁ ଆମକୁ ଥାନାକୁ କ'ଣ ଆଣିଛୁ ବା? କିଲୋ, ଥାନାକୁ ଆସିବା ଲୋକର ନିଦ ହଜିଯାଏ ଟି? ଏଇଟା ଆଉ କିରେ, ଥାନାକୁ ଯିଏ ଆସେ ମାନେ କଏଦୀ କି ଅପରାଧୀଙ୍କର ସିନା ନିଦ ହଜିଯିବ, କିନ୍ତୁ ପୋଲିସ ବାବୁଙ୍କର କ'ଣ ନିଦ ହଜିଯାଏ?
ହେ ଭାଇ, ଆଲୋ ଇଏ ତ ପଖାଳ ଖିଆ ସିଜିନ୍ ନୁହଁ, ଇଏ କ'ଣ ଏମିତି ବାଡ଼େଇ ଦେଇକି ଆଇଛନ୍ତି କି? ନା ମୋ ଭାଇ, ପେଟରେ ଯାହା ବାଡ଼େଇଥାନ୍ତୁ ପଛେ, ସାର୍ କିନ୍ତୁ ବଢ଼ିଆ ସ୍ଲିପିଂ ଡ୍ୟୁଟି କରୁଛନ୍ତି। ଅବଶ୍ୟ ବାବୁଙ୍କ ନିଦକୁ ଶୁଏଇଲା ଭଳିଆ ପାଗଟା ହେଇଛି। ପାଗକୁ ପୁଣି ବାଗେଇକି ଫ୍ୟାନ୍ ବି ତାଙ୍କରି ଆଡ଼କୁ ନାଗିଛି। ହେଇ ମନା, ପୁଣି ଦିଟା ଫ୍ୟାନ୍ ଦି ଆଡ଼ୁଆ ପବନ ଦଉଛି। ପୋଲିସ ମାମୁଁ ଥାନା ଭିତରେ ଶୋଇଯାଇଛନ୍ତି। ଆମେ କ'ଣ ମିଛଟାରେ କହୁଥିଲୁ ସୁଖ ନିଦ୍ରା ବୋଲି? ନାଇଁ, ଆମକୁ ଯାହା ଲାଗୁଛି ଅଲଗା ଷ୍ଟାଫ୍ ମାନେ ବୋଧେ ଡ୍ୟୁଟି କରୁଥିବେ, ସେଇ ଯୋଗୁଁ ବାବୁ ଟିକେ ରେଷ୍ଟ ନେଇଗଲେ। ଆଉ ନା ମୋ ଭାଇ, ଦୁଃଖର ବିଷୟ ଏଠି ଏଇକି ଯେ ଏଠି ଅଫିସ ଖୋଲା, କବାଟ ମେଲା, ଚେୟାର ଖାଲି, କେହି ଷ୍ଟାଫ୍ ନାହାନ୍ତି। ଆଉ ଯୋଉ ଜଣକ ଅଛନ୍ତି ସିଏ ବି ନିଦ୍ରା ଯାଇଛନ୍ତି। ଏ ପ୍ରଭୁ, ନା ମୋ କଥାଟାକୁ ତମେ ବୁଝିବ ନା ପ୍ରଭୁ, ଏଇଟା ତ ବେଷ୍ଟ ଟାଇମ୍ ରେଷ୍ଟ ନେବାର। ଅଫିସରେ ଏଇନେ କେହି ଆସିନାହାନ୍ତି, ତେଣୁ ତମେ ଶୁଅ କି ନାଚ କେହି ଦେଖିବାର ନାହିଁ। ବରଂ ସମସ୍ତେ ଥିଲେ ହାଉ ଯାଉରେ କ'ଣ ଟିକେ ଶାନ୍ତିରେ ଶୋଇ ହବ। ଦେଖୁନ ଆଜିକାଲିକା ଲୋକ ଗୁଡ଼ା କି ଅସହିଷ୍ଣୁ, କି କଥା କହୁଛ। ଆଲୋ ତା ବୋଲି କ'ଣ ତମେ ଡ୍ୟୁଟିରେ ଥାଇକି ଶୋଇବ? କିଏ ଯଦି କିଏ ଅଭିଯୋଗ ନେଇକି ଆଇଲା ତାହେଲେ ମଲା, ତାହେଲେ ବାବୁଙ୍କୁ ଉଠେଇକି ଚା ଦେଇକି ନିଦ ଭଙ୍ଗେଇକି ରିପୋର୍ଟ ଲେଖେଇବେ। ଆଉ ତାପରେ ଯଦି ନ ଭାଙ୍ଗିଲା, ଇଏ ଭାଇଙ୍କ ଭଳିଆ ଭିଡ଼ିଓ କରିକି ଫ୍ୟୁଜରେ ଛାଡ଼ିଦେବେ। ଆଉ ବନ୍ଧୁ ଆହୁରି ଦେଖନ୍ତୁ ବା, ଏ ପାଖେ ପୁଣି ଦୁଆର ମୁହଁରେ ମୋ ସରକାର ନୀତି ନିୟମ ଉପରେ ଅଧା କାନ୍ଥ ଲେଖା ହେଇଛି ନା। ହେଇ ମୋ ପୁଣି ପଢ଼ ଟିକେ, ଏଠି ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର କରାଯିବ। ହଁ ସତେ? ହେଲେ ନାରାୟଣ, ଆଲୋ ଆଗ ଇଏ ନିଦରୁ ଉଠନ୍ତୁ, ତାପରେ ଲୋକଙ୍କୁ ବ୍ୟବହାର ଦେଖେଇବେ।
ଚାନ୍ଦବାଲି ବ୍ଲକ ବାଉଁଶଡ଼ା ପଞ୍ଚାୟତର ବାଉଁଶଡ଼ା ପୋଲିସ ଷ୍ଟେସନ।
ଦେଖୁନାହାନ୍ତି, କିଏ ଜଣେ ଚତୁର ଆଉ ସାହସୀ ଭାଇ ଏଠି ଆସିକି ଭିଡ଼ିଓ କରିକି ଏତେ ଗପ ଗପି ସାରିଲେଣି, ତଥାପି ବାବୁଙ୍କର ନିଦ ଭାଙ୍ଗୁନି। ସତରେ ଭାଇ, ତମେ ଯାହା କୁହ, ସିଙ୍ଗଲ ହ୍ୟାଣ୍ଡେଡ୍ ଡ୍ୟୁଟିରେ ବାବୁଙ୍କୁ 100ରୁ 100 ମାର୍କ ଦବା କଥା ମ। ଏକୁଟିଆ ଥାନା ଜଗିଛନ୍ତି ଟି। ଖାଲି ଏମିତିଆ ଥାନା ଜଗାଳି ରହିଲେ ଚୋର, ଡକାୟତ, ମଦୁଆ, ମର୍ଡରର, ଗଞ୍ଜଡ଼ ସବୁ ଆସିକି ଥାନାରେ ପିକନିକ୍ କରିକି ଯିବେ ମ। ନାଇଁ ନାଇଁ ଭାଇ, ଆମର ତ ସେ ପିକନିକ୍ରେ ମତଲବ ନାହିଁ। ତେଣୁ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.